ନମସ୍କାର। ଦେଖନ୍ତୁ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ। ମୋ ହାତରେ ଇଏ ହେଉଛି ଗୋଟିଏ ଷ୍ଟୋଭ୍, ଯାହାର ଓଜନ 5 କିଲୋ 6 କିଲୋ ପାଖାପାଖି ହେବ। ଇଏ ବହୁତ ମଜବୁତ ଷ୍ଟୋଭ୍। ଏଭଳି ଷ୍ଟୋଭ୍ ଏଇ 10 ବର୍ଷ ହେଲା ମାର୍କେଟରେ ଆଉ ମିଳୁନାହିଁ, ଉପଲବ୍ଧ ହେଉନାହିଁ। କିନ୍ତୁ ଦେଖନ୍ତୁ, ମାନେ ଏଇ ଯେଉଁ ଷ୍ଟୋଭ୍, ମଜବୁତ ଷ୍ଟୋଭ୍ ସେତେବେଳେ ବ୍ୟବହାର କରାଯାଉଥିଲା ଯେତେବେଳେ ସଫିସିଏଣ୍ଟ କିରୋସିନି ମିଳୁଥିଲା କଣ୍ଟ୍ରୋଲରେ 3 ଟଙ୍କା 70, ତା ପରବର୍ତ୍ତୀ ସମୟରେ 10 ଟଙ୍କା ଏବଂ 16 ଟଙ୍କା, 17 ଟଙ୍କା ଯାଏ କିରୋସିନି ଆଭେଲେବୁଲ୍। ଟୋଟାଲ କଣ୍ଟ୍ରୋଲ ସାମଗ୍ରୀ ରୂପେ କିରୋସିନି ବ୍ୟବହାର ହେଉଥିଲା। ଲୋକମାନେ ସେତେବେଳେ ଗ୍ୟାସ୍ର ବ୍ୟବହାର ଅଧିକା କରିନଥିଲେ, କିନ୍ତୁ ସେଇ ଯେଉଁ କିରୋସିନିଟା ମିଳେ, ସେଥିପାଇଁ ସେମାନେ ଏ ଷ୍ଟୋଭ୍ ମାଧ୍ୟମରେ ଯେଉଁ ବର୍ଷା ଦିନ, ବିଶେଷ କରି ବର୍ଷା ଦିନ ଝରି ବର୍ଷାରେ ଏହାକୁ ବ୍ୟବହାର କରିକି ସେମାନେ ରନ୍ଧା ବଢ଼ା ଭଲ ମନ୍ଦ ସେମାନେ କରୁଥିଲେ। କିନ୍ତୁ ଏଇମାନଙ୍କ ଯେଉଁ ଷ୍ଟୋଭ୍ ଗୁଡ଼ିକ ଅଛି, ଦେଖନ୍ତୁ, ଏ ବର୍ତ୍ତମାନ ବେକାର ହେଇକି ପଡ଼ି ରହିଛି। କାରଣ ଆଜିକା ଦିନରେ କଣ୍ଟ୍ରୋଲ ସାମଗ୍ରୀରେ ଚିନି ଆଉ କିରୋସିନି ମିଳୁନି। ଏବେ ତ ଗହମ ବି ବନ୍ଦ କରିଦେଲେଣି। ଏବେ ନୂତନ ରାଜ୍ୟ ସରକାର କହିଥିଲେ ଖୁବ୍ ଶୀଘ୍ର ଗହମ ଉପଲବ୍ଧ କରାଇବେ ରାସନ କାର୍ଡ ଧାରୀଙ୍କୁ। ତାହା ବି ଯୋଗାଣ ମନ୍ତ୍ରୀ କହିଥିଲେ ଯେ, କିନ୍ତୁ ଦେଖନ୍ତୁ, ଗହମ ତ ଏପର୍ଯ୍ୟନ୍ତ ମିଳୁନି। ତା ପୂର୍ବରୁ ଯେଉଁ ଚିନି କିରୋସିନି ବନ୍ଦ ହେଇଥିଲା, କଣ୍ଟ୍ରୋଲ ସାମଗ୍ରୀରେ ଯେଉଁ ମିଳୁଥିଲା, ଯାହା ଫଳରେ ସିଏ ମଧ୍ୟ ବନ୍ଦ ହେଇଯାଇଛି ଦୀର୍ଘ ଦିନ ହେଲା। କିରୋସିନି ବନ୍ଦ ହେଇଯିବା ଦ୍ୱାରା ଏଇ ଦେଖନ୍ତୁ, ଇଏ କେତେ ମଜବୁତ ମାନେ ଜିନିଷ ଇଏ ନିର୍ମାଣ ଷ୍ଟୋଭଟି। ଆକୁ ଧରି ହଉନି କିଛି ସମୟ, 2 ମିନିଟ୍ 3 ମିନିଟ୍ ଧରିଲେ ହାତକୁ କଷ୍ଟ ଲାଗୁଛି। ଏତେ ମଜବୁତ ଷ୍ଟୋଭ୍। ତେଣୁ ସରକାରଙ୍କୁ ଅନୁରୋଧ, ଯେମିତି ଆପଣ ପୂର୍ବରୁ ଚିନି, କିରୋସିନି, ଗହମ ଯୋଗାଣ କରୁଥିଲେ ଲୋକମାନଙ୍କ ପାଖରେ, ପ୍ରାୟ ଘରେ ଘରେ ଏ ଗ୍ୟାସ୍ କନେକ୍ସନ ପୂର୍ବରୁ ଏଇଭଳି ଷ୍ଟୋଭ୍ ପ୍ରତ୍ୟେକ ଘରେ ଏପର୍ଯ୍ୟନ୍ତ ଅଛି। ଇଏ ବର୍ତ୍ତମାନ ଅକାମୀ, ଅଚଳ ହେଇକି ପଡ଼ି ରହିଛି। ଯଦି କିରୋସିନ ଯେଉଁଭଳି ଭାବେ ଲୋକ କଣ୍ଟ୍ରୋଲ ସାମଗ୍ରୀ ଯୋଗାଉଥିଲେ, ଯେଉଁ ଲୋକମାନେ ଝରି ବର୍ଷାରେ ଏହାକୁ ବ୍ୟବହାର କରିକି ରୋଷେଇକି କରୁଥିଲେ, ତାହେଲେ ଗ୍ୟାସ୍ ଆଜିକାଲି ଗୋଟା ଅସୁବିଧା ହେଉଛି। ଗ୍ୟାସ୍ ଏକାଥରକେ 870, 900 ଟଙ୍କା ପାଖାପାଖି ଗ୍ୟାସ୍ ରହୁଛି। ଏକକାଳୀନ ପଇସା ଉପଲବ୍ଧ ହେଉନାହିଁ। ଦିନେ 2 ଦିନ କାଠ ଚୁଲିରେ ଉପଲବ୍ଧ କରିବାକୁ ପଡୁଛି। ତେଣୁ ସେଥିପାଇଁ ସରକାରଙ୍କୁ ଅନୁରୋଧ, ଏ କଣ୍ଟ୍ରୋଲ ସାମଗ୍ରୀ ରୂପେ ପୂର୍ବରୁ ଯେଉଁ ଗ୍ୟାସ୍ ଏବଂ ଚିନି ଏବଂ ଗହମ ମିଳୁଥିଲା, ତାକୁ ପୁନର୍ବାର କଣ୍ଟ୍ରୋଲ ସାମଗ୍ରୀରେ ଆମକୁ ଯୋଗାଇ ଦିଆଯାଉ। ନହେଲେ ଯଦି କିରୋସିନ ନଦେବେ, ଏମିତି ପ୍ରତ୍ୟେକ ଘରେ ଏଇଭଳି ଷ୍ଟୋଭ ସମସ୍ତଙ୍କର ବେକାର ହେଇ ଯେମିତି ପଡ଼ି ରହିଛି, ବେକାର ହେଇ ପଡ଼ି ରହିବ। ଧନ୍ୟବାଦ, ନମସ୍କାର।
ମାରିଦେବି ନହେଲେ।